ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡେନର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଭିଡ଼ିଓଟି ମୁଁ ମୋର ଅପରାଜିତା ଗଛ ଉପରେ ଆଣିଛି। ତ ଅପରାଜିତା ଗଛକୁ ନେଇକି ଏବେ ସମସ୍ତେ ପ୍ରାୟତଃ ସମସ୍ୟାରେ ପଡ଼ିଥିବେ। ଅପରାଜିତା ଗଛର ଗ୍ରୋଥ୍ ଯେତେ ବି ଭଲ ଥାଉ ନା କାହିଁକି, ଫୁଲର ଧରଣ ଏବେ ବହୁତ କମ୍ ଆସୁଛି। ତ ସେଇଥିପାଇଁ ଆଜି ଏ ଭିଡ଼ିଓଟା ଆଣିଛି। ତ ଅପରାଜିତା ଗଛ ମୂଳରେ ଆମେ ଏମିତି କ'ଣ ଦେବା ଯେଉଁଥିରେ ଆମ ଗଛ ବହୁତ ଭଲ ଗ୍ରୋଥ୍ କରିବ, ଫୁଲ ବି ମଧ୍ୟ ଆମକୁ ବହୁତ ମିଳିବ, ତ ସେଇ ବିଷୟରେ ଆଜି ଆପଣମାନଙ୍କୁ ଜଣାଇଛି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଅପରାଜିତା ଗଛରେ ସବୁ ପ୍ରକାର ହରମୋନ୍ ଦେଇଥାନ୍ତି। ହରମୋନ୍ଟା ଆମେ ଦୁଇଥର ବ୍ୟବହାର କରିବା ଦରକାର, ଯେଉଁଟା ଦୁଇଥର ବ୍ୟବହାର କଲେ ଆମ ଗଛରେ ବହୁତ ଅଧିକା କଢ଼ ଆସିବ। କିନ୍ତୁ କଢ଼କୁ ଭଲ ଭାବରେ ଫୁଟିବା ପାଇଁ ଆଉ କଢ଼ର ଧରଣକୁ ବଢ଼େଇବା ପାଇଁ ଆମ ଗଛରେ ଗୋଟେ ଅଲଗା ଫର୍ଟିଲାଇଜର ଦେବାକୁ ବି ମଧ୍ୟ ପଡ଼ିଥାଏ, ଯେଉଁଟା ଆମ ଗଛର ମୂଳରେ ଡ୍ରିଙ୍କିଂ ଭାବରେ ଆମେ ଆଡ଼୍ କରନ୍ତି। ଯେଉଁ ହରମୋନ୍ଟା କେବଳ ଆମେ ବ୍ରାଞ୍ଚରେ ସ୍ପ୍ରିଙ୍କିଲ୍ ଭାବରେ ଆଡ଼୍ କରନ୍ତି, ଆଉ ଯେଉଁ ଲିକ୍ୱିଡ଼ଟା ଆଜି ବନେଇଛି ସେଇଟା ମୂଳରେ, ଗଛ ମୂଳରେ କେବଳ ଆଡ଼୍ କରନ୍ତି ଡ୍ରିଙ୍କିଂ ଭାବରେ। ତ ଦୁଇଟାକୁ ଆମେ ଯଦି ଆଡ଼୍ କରିଦେଉଛନ୍ତି ଖରା ସମୟରେ, ତାହେଲେ ଆମ ଗଛ ଖରା ଦିନ ଆଉ ବର୍ଷା ଦିନ ଦୁଇଟି ଯାକ ସମୟରେ, ଦୁଇଟି ଯାକ ମାସରେ ଆମ ଗଛ ବହୁତ ସାରା ଫୁଲ କଢ଼ରେ ଲଦା ରହିବ। ତ ଏଇ ଅପରାଜିତା ଗଛ, ଗୋଟେ ଗୋଟେ ଅପରାଜିତା ଗଛ ବହୁ ଜଣଙ୍କର ଥାଏ ପ୍ରାୟତଃ ବାରମାସୀ ଟାଇପ୍ର, କିନ୍ତୁ ଗଛ ଅଧିକ ଫୁଲ ଦେବା ଫଳରେ ବି ଆମ ଗଛ ବହୁତ କମଜୋର ହେଇପଡ଼େ। ମାଟିର ରୁଟ୍ ପୁରା ଅଧିକ ଡେଭଲପ୍ ହେଇକି ମାଟିକୁ ପୁରା ବାଉଣ୍ଡ କରିଦିଏ। ତ ଯେଉଁଥିପାଇଁ ଆମ ଗଛ ଭଲ ଭାବରେ ଏୟାର ପାସ୍ କରିପାରେନି ଆମ ଗଛକୁ, ଆଉ ତା ସାଥିରେ ଗଛର ରୁଟ୍ର ଡେଭଲପ୍ ବି ମଧ୍ୟ ହେଇପାରେନି। ତ ଏଇ କିଛି ଦିନ ତଳେ ମୁଁ ଆପଣଙ୍କ ସହିତ ଚ୍ୟାନେଲରେ ଗୋଟେ ସେୟାର କରିଥିଲି ମୋର ଚ୍ୟାନେଲରେ ଯେ ଅପରାଜିତା ଗଛର ରୁଟ୍ ବାଉଣ୍ଡ ହେଇଗଲେ କେମିତି ତାକୁ କଟ୍ କରିବେ, କେମିତି ଯେମିତି ରୁଟ୍କୁ ପ୍ରୁନିଂ କରିବା ଦରକାର, ସଫ୍ଟ ପ୍ରୁନିଂ। ରୁଟ୍କୁ ପ୍ରୁନିଂ କରିବା ପରେ ଗଛରେ ବହୁତ ପ୍ରକାର ଫଙ୍ଗସ୍ ଦେଖାଦିଏ, କାରଣ ରୁଟ୍ଟା ଯେହେତୁ କଟିଂ ହୁଏ, ତ ସେଥିରେ ମାଟିରେ ଯେତିକି ବି ଫଙ୍ଗସ୍ ଥାଏ ସେସବୁ ଆଟାକ୍ କରେ। ତ ସେସବୁ ଫଙ୍ଗସ୍ ନ ଲାଗିବା ପାଇଁ ମୁଁ ଗୋଟେ ପାଉଡ଼ରର ଆଡ଼୍ କରିଛି, ଯେଉଁଟା ମୋର ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଯାଇକି ଦେଖନ୍ତୁ। ଯଦି ଦେଖିନାହାନ୍ତି, ମୁଁ ଲିଙ୍କ୍ ସେୟାର କରିଛି ବି ମଧ୍ୟ ଡେସ୍କ୍ରିପସନ୍ରେ, ଆପଣ ଯାଇକି ଦେଖିପାରିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଜଣେଇବି ଏଇ ଅପରାଜିତା ଗଛର ରୁଟ୍ର ଡେଭଲପ୍ ପାଇଁ ତ ଆପଣ ଦେଇଦେବେ ସେ ପାଉଡ଼ର, ଆଉ କେୟାରିଂ ପାଇଁ ଆପଣ ଦେଇଦେବେ ପାଉଡ଼ର, କିନ୍ତୁ ଗଛର ଗ୍ରୋଥ୍ ପାଇଁ ଆଉ ଗଛର ଅଧିକ ଫୁଲ।
ହଁ, ଏଇ ଅପରାଜିତା ଗଛଟା ହେଉଛି ଧଳା ଥୋପା ଅପରାଜିତା। ତ ଏଇ ଅପରାଜିତା ଗଛକୁ 2 ଦିନ ହେବ ମୁଁ କାଟିଥିଲି। ତ ଏବେ ଦେଖିପାରୁଥିବେ, ସେଥିରେ ହେଉଛି କୁଆଁ ତ ସେତେ ସଫିସିଏଣ୍ଟ ବାହାରିନି, ଧୀରେ ଧୀରେ ବହୁତ ବାହାରିବ। କିନ୍ତୁ ଏଥିରେ କଢ଼ ବହୁତ ସାରା ଥିଲା, ଯାହାକୁ ମୁଁ କାଟିକି ଏବେ ବି ମଧ୍ୟ ମୋର ବଗିଚାରେ ପଡ଼ିଛି। ଦେଖିପାରୁଥିବେ, ଶୁଖିଲା ଡାଳ ଗୁଡ଼ାକ ପଡ଼ି। ତ ଏଇ ଯେଉଁ ଗଛରେ କୁଆଁ ତ ବାହାରିବ, କିନ୍ତୁ ଯେଉଁ କୁଆଁ ବି ବାହାରିଛି ଆଗରୁ ନା, ସେଥିରେ ସବୁଥିରେ କଢ଼ ଅଛି। ଏଥିରେ ଯେହେତୁ କଢ଼ ଅଛି, ତ ଏକୁ ହେଉଛି ଗଛକୁ ଆହୁରି ଭଲ ଗ୍ରୋଥ୍ ପାଇଁ ଆଉ କଢ଼ ଗୁଡ଼ାକ ଆହୁରି ଅଧିକ ଆସିବା ପାଇଁ ମୁଁ ଏଥିରେ ଗୋଟେ ଫର୍ଟିଲାଇଜର୍ ଆଜି ଆଡ଼୍ କରିଛି, ଯେଉଁଟା ମୋର କଦଳୀ ଚୋପା ଫର୍ଟିଲାଇଜର୍। ଅପରାଜିତା ଗଛରେ ଅଧିକା ଫୁଲ ଫୁଟେ ଖରାଦିନ ଆଉ ବର୍ଷା ଦିନରେ। ଶୀତ ଦିନରେ ଫୁଲ ଫୁଟେ, ଏତେ କିନ୍ତୁ ଖାସ୍ ନୁହଁ, ବହୁତ ମାନେ କମ୍ ଫୁଟେ, କିନ୍ତୁ ଖରା ଦିନ ଆଉ ବର୍ଷା ଦିନରେ ବେଶୀ ଫୁଲ ଫୁଟେ। ତ ଶୀତର ଲାଷ୍ଟ ଯଦି ପ୍ରୁନିଂ କରିଦେବେ ନା, ତାହେଲେ ଆପଣ ଖରା ଦିନରେ ଏକୁ ବହୁତ ଅଧିକା ଫୁଲ ପାଇବେ ଆଉ କଢ଼ ବି ବହୁତ ବଢ଼ିଆ ସାଇଜ୍ର ଆସିବ, ବଡ଼ ବଡ଼ ପୁରା। ଆଉ ଯଦି ଆପଣ ଖରାଦିନ ଫାଷ୍ଟରୁ ବି ଆଡ଼୍ କରିବେ, ଯଦି ଏକୁ ପ୍ରୁନିଂ କରିବେ, ତାହେଲେ ଇଏ ଗଛ ତଥାପି ଆପଣଙ୍କ ଗଛ ବହୁତ ବଢ଼ିଆ ଗ୍ରୋଥ୍ କରିବ। ତ ମୁଁ ତ ଏବେ ଏକୁ ଏବେ ଏବେ କାଟିଛି, କାହିଁକିନା କିଛି ଦିନ ପୂର୍ବରୁ ମୁଁ ୟାର ରୁଟ୍ ବାଉଣ୍ଡ ହେଇଯାଇଥିଲା। ରୁଟ୍ ବାଉଣ୍ଡକୁ ପ୍ରୁନିଂ କରିଥିଲି, ହାର୍ଡ଼ ପ୍ରୁନିଂ କରିଥିଲି ରୁଟ୍କୁ, ଯେଉଁଥିପାଇଁ ଗଛ ହେଉଛି ଯେମିତି ଝିମକା ନ ମାରୁ, ଖରାପ ନ ହେଇଯାଉ, ତ ସେଥିପାଇଁ ମୁଁ ଏକୁ ପ୍ରୁନିଂ କରିବା ବନ୍ଦ କରିଦେଇଥିଲି। ତ ରୁଟ୍ ସେଟ୍ ହେଇଗଲା ପରେ ଏବେ ମୁଁ ତାକୁ ନଗଦ ଉପରେ ପ୍ରୁନିଂ କରିଛି, କାହିଁକିନା ଆମ ଅପରାଜିତା ଗଛ, ଗୋଟିଏ ଗଛ ଯଦି ଆପଣ ଲଗେଇଦେବେ, ମିନିମମ୍ 7ରୁ 8 ବର୍ଷ ଯାଏ ଏ ଗଛ ବଞ୍ଚିକି ସେମିତି ରହିବ। କିନ୍ତୁ ତାକୁ ବାରମ୍ବାର ତାକୁ ପ୍ରୁନିଂ କରିବା ଦରକାର। ପ୍ରୁନିଂ ନ କଲେ ଏ ଗଛ ଭଲ ହେଲ୍ଦି ରହିବନି, ବହୁତ ପ୍ରକାର ପୋକ ଜୀବାଣୁ ବି ମଧ୍ୟ ଦେଖାଦେବ। ସେଥିପାଇଁ ଏକୁ ପ୍ରୁନିଂ କରିବେ ବର୍ଷକୁ ଥରେ, ଆଉ ତା ସାଥିରେ ଆପଣଙ୍କର ଗଛର ରୁଟ୍ ବାଉଣ୍ଡ ହେଇଯାଇଛି କି ନାହିଁ, ସେଇଟା ବି ମଧ୍ୟ ଚେକ୍ କରିବେ। ତ ମୁଁ ଏଇଟା ରୁଟ୍ ବାଉଣ୍ଡ ହେଇଛି କି ନାହିଁ ଚେକ୍ ତ ଏତେ ଭଲ କରିପାରୁନି, କାହିଁକିନା ୟାର ଗୋଟେ ଇଞ୍ଚ ତଳକୁ କୁଡ଼ାକୁସା କରିହେଉନି, ବହୁତ ରୁଟ୍ ବାଉଣ୍ଡ ହେଇଯାଉଛି ସଙ୍ଗେ ସଙ୍ଗେ। ଯେମିତି ଗୋଟେ ବର୍ଷ ଯାଉନି, 6 ମାସ ଭିତରେ ରୁଟ୍ ବାଉଣ୍ଡ ହେଇଯାଉଛି। କିନ୍ତୁ ମୋତେ ସହଜ ହେଉଛି ଜାଣିବା ଏଇ ବୋଟଲ ପାଇଁ। ଫର୍ଟିଲାଇଜର ଦେବା ପୂର୍ବରୁ କୁଡ଼ାକୁସା କରିବେ, ତା ସାଥିରେ ଘାସ ଥିଲେ ଘାସକୁ ବି ମଧ୍ୟ ସଫା କରିବେ। ଘାସ ଗୁଡ଼ାକ ରହିଲା ମାନେ ଘାସ ସବୁ ଭିଟାମିନ୍ ଟାଣି ନେବ, ଅପରାଜିତା ଗଛକୁ ଟାଣିବା ପାଇଁ ଜମାରୁ ବି ଦେବନି। ଘାସ ଗଛ କେବଳ ହୁ ହୁ ହେଇକି ବଢ଼ି ଚାଲିବ, କାହିଁକିନା ଘାସ ଗଛ ଗୁଡ଼ାକ ଦେଖିବେ ବହୁତ ସ୍ପିଡ଼ିରେ ଗ୍ରୋ କରେ, ସେଗୁଡ଼ାକ ବହୁତ ସ୍ପିଡ଼ି ହିଁ ଗ୍ରହଣ କରେ ଏଇସବୁ ଫର୍ଟିଲାଇଜରକୁ। ତ ସେଥିପାଇଁକା ତାକୁ କିଏ ହେଉଛି ଛିଡ଼େଇକି ବାହାର କରିବେ ଉପାଡ଼ିକି। ତ ମୋର ଏଠି ଘାସ ଯେହେତୁ ନାହିଁ, ସେଥିପାଇଁ ମୁଁ ଏଠି ଆରାମସେ ବ୍ୟବହାର କରିଦେବି। ମାଟି ବି ବହୁତ ଭଲ ରହିଛି।
ମାଟି ଟିକେ ତା ମୂଳକୁ ଦେଇଦେମି। ତ ଏବେ ମାଟି ତ କୁଡ଼ା ଖୋସା କରିଦେଇଛି। ତ ଏଇ ଦୁଇ ସାଇଡ଼୍ଟା ମୁଁ ଛାଡ଼ିଲି, କାହିଁକିନା ଏଇଟା ମଞ୍ଜି ପକେଇକି ମୁଁ ସବୁ ଗଛ କରିଛି, ଯେଉଁଗୁଡ଼ାକ ମୋର ଥୋପା ଅପରାଜିତାର ଗଛ। ଜାଣିପାରିବି ବୋଲିକି ମୁଁ ଏଇ ତାରି ମୂଳରେ ହିଁ ପକେଇଛି। ଅଲଗା ଆଡ଼େ ହେଲା ଆଉ ଜାଣି ହେଉନି ନା, ସେଥିପାଇଁକା ମୁଁ ତା ମୂଳରେ ପକେଇକି ଗଛ କରିଛି। ତ ତାକୁ ଏବେ ରଖିଦେଇଛି ସେ ସାଇଡ଼୍ଟା, କେବଳ ଏଇ ସାଇଡ଼୍ଟା କୋଡ଼ି ଦେଇଛି। ତ ବହୁତ ବଢ଼ିଆ ଅଛି। ତ ଏବେ ଆମେ ଯିବା ଆମର ଫର୍ଟିଲାଇଜର୍ ପାଖକୁ। ତ ଏଇଠି ଦେଖ, ଏଇଠି ମୁଁ ଗୋଟେ ବେଲାରେ କଦଳୀ ଚୋପା ଭିଜେଇକି ରଖିଥିନି 2 ଦିନ ହେବ। ତ ସିଏ ଏବେ ବଢ଼ିଆ ଭାବରେ ଫର୍ଟିଲାଇଜର୍ ବନିକି ରେଡ଼ି ହେଇଯାଇଛି। ତ ଏବେ ଏକୁ ଆମେ ଆମ ଗ୍ଲାସ୍କୁ ଓଜାଡ଼ି ନେବା। ଯେତିକି ଫର୍ଟିଲାଇଜର୍ ନେବେ ସେତିକି ଆପଣ ଏଠି ସାଧା ପାଣି ମିଶାଇବେ। ତ ଦେଖିପାରୁଥିବେ, ମୋର ଏଠି ଫର୍ଟିଲାଇଜର୍ ବନିକି ରେଡ଼ି ହେଇଯାଇଛି। ତ ବଢ଼ିଆ ଫର୍ଟିଲାଇଜର୍ ଆମ ଗଛର ଗ୍ରୋଥ୍ ପାଇଁ ଆଉ ଗଛରେ ଫୁଲ ଆସିବା ପାଇଁ ଏଇଟା ବହୁତ ଭଲ ହେବ। ଆପଣ ହେଉଛି କଦଳୀ ଚୋପାର ଫର୍ଟିଲାଇଜର୍ ଆପଣ 3ରୁ 4 ସପ୍ତାହ ମିନିମମ୍ ଦିଅନ୍ତୁ। ଯଦି ସପ୍ତାହକୁ ଆପଣ 2 ସପ୍ତାହ ପାଖାପାଖି ବି ଯଦି ଦେବେ ନା, ଇଏ ବହୁତ ବଢ଼ିଆ କାମ କରିବ। କିନ୍ତୁ ସପ୍ତାହକୁ କଦଳୀ ଚୋପା ରସ, ଯେଉଁଟାକି ଆମେ କଦଳୀ ଚୋପା ଫର୍ଟିଲାଇଜର୍ କହୁଛନ୍ତି, ତ ଏଇ ଫର୍ଟିଲାଇଜର୍କୁ ଆପଣ 2 ସପ୍ତାହ ପାଖାପାଖି ଦିଅନ୍ତୁ। ଆଉ ତା ସାଥିରେ ଆପଣ ହରମୋନ୍ ବି ମଧ୍ୟ ସପ୍ତାହକୁ 2 ଥର କରିକି ସ୍ପ୍ରେ କରନ୍ତୁ ବ୍ରାଞ୍ଚରେ। ଦେଖିବେ ଆପଣଙ୍କ ଗଛର ଫୁଲ କେବେ ବି କମିବନି, ବର୍ଷକ 12 ମାସ ଆସିବ। କଢ଼ ଯେମିତି ଦେଖୁଛନ୍ତି, ଏବେ ବି ମୋ ଗଛରେ ବହୁତ ସାରା କଢ଼, ବହୁତ ସାରା ଫୁଲ ମା ବି ତୋଳୁଛନ୍ତି ଡେଲି ସକାଳୁ। ତ ଯେମିତି ଦେଖୁଛନ୍ତି ନା, କଢ଼ ଭର୍ତ୍ତି, ତ ଫୁଲ ବି ଭର୍ତ୍ତି। ତ ସେମିତି ଆପଣଙ୍କ ଗଛରେ ବି ମଧ୍ୟ ସେମିତି ସଫିସିଏଣ୍ଟ ଆସିବ, ସେ ପୁଣି ବର୍ଷକ 12 ମାସ। ଏଇ ଦୁଇଟି କାମ ନିଶ୍ଚିତ ଭାବରେ କରନ୍ତୁ। ଆଉ ଫର୍ଟିଲାଇଜର୍ ଭାବରେ ଆପଣ କଦଳୀ ଚୋପା ଆଡ଼୍ କରନ୍ତୁ, କାରଣ ଗଛର ଯେଉଁ ରୁଟ୍ ବାଉଣ୍ଡ ହେଇଯାଉଛି, ତ ସେଥିପାଇଁ ଜିଆ ହେଉଛି ବହୁତ କମ୍ ହୁଏ, ତା ସାଥିରେ ମାଟି ଉର୍ବରତା କମିଥାଏ। ତ କିନ୍ତୁ କଦଳୀ ଚୋପା ରସ ଦେବା ଦ୍ୱାରା ମାଟି ଉର୍ବର ରହିବ, ଫସଫସିଆ ରହିବ, ଆଉ ଅକ୍ସିଜେନ୍ ଯେଉଁଟାକି ଏୟାର ପାସ୍ ବି ଠିକ୍ ଭାବରେ କରିପାରିବ, ଜିଆର ବୃଦ୍ଧି ବି ମଧ୍ୟ ହେବ, ଯାହାଦ୍ୱାରା ଆପଣଙ୍କ ଗଛ ରୁଟ୍ ବହୁତ ଡେଭଲପ୍ କରିବ ସ୍ପିଡ଼ିରେ ଆଉ ଗଛ ବି ବହୁତ ଗ୍ରୋଥ୍ କରିବ। ତ ଏଇଟା ନିଶ୍ଚିତ ଭାବରେ କରନ୍ତୁ। ତ ଏଇଠି କୁଡ଼ା ଖୋସା କରିଦେଇଥିଲି। ତ ଏଇ କଦଳୀ ଚୋପା ରସକୁ ଏବେ ସାଇଡ଼୍ରୁ ଆମେ ଦେଇଦେବା। ଆଉ କିଛି ମୁଁ ଏଠି ବୋଟଲରେ ଆଡ଼୍ କରୁଛି। ତ ବୋଟଲରେ ଯେହେତୁ ପୁରା ଭର୍ତ୍ତି ଅଛି ଫର୍ଟିଲାଇଜର୍ ଗୁଡ଼ାକ, ମୋର ଯଦି ପରିବା ଚୋପା ଦେଇଥିନି, ତ ସେଥିପାଇଁକା ସେ ଏବେ ଭଲ ଭାବରେ ଟାଣି ପାରୁନି। ତ ଏକୁ ମୁଁ ଫର୍ଟିଲାଇଜର୍କୁ ଦେଇଦେଲି। ତ ଆଉ ମୋର ବଳକା ଅଛି, ବଳକା ଫର୍ଟିଲାଇଜର୍, ତାକୁ ବି ଛାଣି ନେବା। ଦେଖ କଦଳୀ ଚୋପା, ତ କଦଳୀ ଚୋପାକୁ ଏଇଭଳିଆ ବୋଟଲରେ ଦେଇଦେବେ। କଦଳୀ ଚୋପା ବି ଫିଙ୍ଗିବେନି, ବହୁତ ବଢ଼ିଆ କାମରେ ଆସିବ ଏଇ କଦଳୀ ଚୋପା। କଦଳୀ ଚୋପା ପୋତିଦେଲି। ତ ଏବେ ଏଇ ଯେଉଁ ଫର୍ଟିଲାଇଜର୍ ଅଛି ତା ଦେହରେ ଆଉ ପାଣି ମିଶାଇବା। ମିଶେଇକି ତାକୁ ଗୋଟେ ପତଳା ବନେଇବା। ବନେଇକି ଏଇଠି ମୋର ଗୋଟେ ଅପରାଜିତା ଗଛ ଅଛି। ତ ଏଇଟା ବି ମଧ୍ୟ ମୋର ଡବଲ୍ ପେଟାଲ, ଯେଉଁଟା ବାଇଗଣୀ କଲର୍, ପ୍ରାୟ କଡ଼ ଫୁଲ ଅଛି। ମୁଁ ଦେଖାଉଛି ଆପଣଙ୍କୁ, ଏଇ ଦେଖ କଡ଼, ମାନେ ଏଠି ଗୋଟେ ଫୁଲ ଫୁଟିଛି ଦେଖ। ଏଇ ପୁରା ଡିପ୍ ବାଇଗଣୀ ତାର ଧାର ଗୁଡ଼ାକ ଆସିବ, ଫିକା ବାଇଗଣୀ ତାର ପାଖୁଡ଼ା ଗୁଡ଼ାକ ଆସିବ। ତ ବହୁତ ବଢ଼ିଆ କଲର୍ ଏଇଟା। ତ ୟା ଦେହରେ ବି ମଧ୍ୟ ବହୁତ ସାରା ଗଛ ଉଠିଛି, ବୋଇତାଳୁ ଗଛ, ଅପରାଜିତା ଗଛ, ବହୁତ ଗଛ। ତ ସେଥିପାଇଁ ମୁଁ ଏତେ କୁଡ଼ା ଖୋସା କରିବିନି, ହାଲକା ଭାବରେ କରିବି। ଏଇଠି ଗୋଟେ ଅପରାଜିତା ଗଛ ନଷ୍ଟ ହେଇଯିବ, ମାଟି ପଡ଼ିଗଲା। ତ ଏବେ ମଧ୍ୟ ଥୋପା ଅପରାଜିତା, ମାନେ ଏ କଲର୍ ଅପରାଜିତା ଯେଉଁ ମଞ୍ଜି ହେଇଥିଲା ଏଇଭଳିଆ ଭାବରେ ଦେଖ, ଏଇଠି ଗୋଟେ ହେଇଛି। ତ ଏଇ ଅପରାଜିତା ମଞ୍ଜିକି ମୁଁ ଏଇ ଗଛରେ ପୋଟରେ ପକେଇଦିଏ ଜାଣି ହେବା ପାଇଁ, ଆଉ ଧଳା ଅପରାଜିତା ତା ପୋଟରେ ପକେଇଦିଏ, ଯେମିତି ଧଳା କେଉଁଟା ପର୍ପଲ୍ କେଉଁଟା ମୋତେ ସହଜ ଜାଣି ହେବ। ନହେଲେ ମୁଁ ଛନ୍ଦି ମନ୍ଦି ହେଉଛି ଅପରାଜିତା ଗଛ ଉପରେ ନେଇକି। ଦେଖ ଦୁଇଟା ମଞ୍ଜି ବାହାରିଲା, ଗୋଟେ ପଳେଇଲା, ଆଉ ଗୋଟେ ଦେଖ ମୋ ହାତରେ ଅଛି। ଦେଖ, ଏ ଦେଖ ଅପରାଜିତା ମଞ୍ଜି। ତ ଯାହା ବି ହଉ ତାକୁ ବି ପକେଇ ଦେଇଛି। ତ ଏବେ ଏଇଥିରେ ମୁଁ ଫର୍ଟିଲାଇଜରଟା ଆଡ଼୍ କରିବି। ତା ଦେହରେ ମୁଁ ଟିକେ ହାଲକା ପାଣି ଦେଇଦିଏ, କାରଣ ମାଟିଟା ବହୁତ ଶୁଖିଲା ଅଛି ନା, ୟାର ମାଟିଟା କ'ଣ ପୁରା ଓଦା ଅଛି, ତ ସେଥିପାଇଁ ମୁଁ ଏଥିରେ ବେଶୀ ପାଣି ଆଡ଼୍ କରୁନି। ଦୁଇଟା ଗଛର ପାଣି ଦେଇଦେଲି।
ତ ଏବେ ଆମର ଅପରାଜିତା ଗଛର ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲରେ ବି ମଧ୍ୟ ଯୋଡ଼ି ରହିବେ ସାଙ୍ଗମାନେ। ଆପଣଙ୍କୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଆଣିବି ଖରା ଦିନର ଆଉ ବର୍ଷା ଦିନର। ଗଛକୁ ପ୍ରପରଲି କେମିତି କେୟାରଫୁଲ୍ ରଖିବେ, କେମିତି ତା'ର ଯତ୍ନ ନେବେ, କେମିତି ଗଛରେ ଫୁଲ କଢ଼ ଆସିବ ଆଉ ହରମୋନ୍ କ'ଣ ଦେବେ, ଆପଣ ସବୁ ଡିଟେଲ୍ ଉପରେ ଆପଣଙ୍କୁ ଜଣାଇବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରନ୍ତୁ, କମେଣ୍ଟ କରି ମତ ରଖିବେ। ପୁଣି ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଏମିତିକା ଅପରାଜିତା ଗଛରେ ଆପଣଙ୍କର ବି କଢ଼ ଫୁଲ ପୁରା ଭର୍ତ୍ତି ହେଇଯିବ। ଆପଣମାନେ ଏମିତି କଦଳୀ ଚୋପା ଆଉ ହରମୋନ୍ର ସ୍ପ୍ରେ କରନ୍ତୁ। ହରମୋନ୍ ସ୍ପ୍ରେ କରିବା ପରେ କଦଳୀ ଚୋପାର ଫର୍ଟିଲାଇଜର୍ ବି ମଧ୍ୟ ଦିଅନ୍ତୁ। ଦେଖିବେ, ଆମର ଅପରାଜିତା ଗଛ ପାଇଁ ଚା ପତିର ଆମେ ପ୍ରତ୍ୟେକଟି ଗଛରେ ଆମେ ଦେଇଥାନ୍ତି ଚା ପତି ଗୁଣ୍ଡକୁ ଫର୍ଟିଲାଇଜର୍ କରିକି ଫୁଲ ଅଧିକ ଆସିବା ପାଇଁ। କିନ୍ତୁ ଆମ ଅପରାଜିତା ଗଛରେ ଫୁଲ ଅଧିକା ବଢ଼େଇଥାଏ କଦଳୀ ଚୋପାର ଫର୍ଟିଲାଇଜର୍, ଯେଉଁଟାକି ଆମ ଗଛରେ ସବୁବେଳେ ଆଡ଼୍ କଲେ ବି ଆହୁରି ବହୁତ ବଢ଼ିଆ। ତ ୟାର ବହୁତ ଭଲ ପତ୍ର ଦେବ, ବହୁତ ଭଲ କଢ଼ ଫୁଲ ଆସିବ, ବହୁତ ବଢ଼ିଆ ଗଛର ବ୍ରାଞ୍ଚ ବି ଡେଭଲପ୍ କରିବ, ଯେଉଁଟା ବେବି ବ୍ରାଞ୍ଚ କୁହନ୍ତି। ତ ବହୁତ ଭଲ ଗ୍ରୋଥ୍ ଆସିବ। ତ ଏଥିରେ ଆପଣ ଚା ପତି ଗୁଣ୍ଡ ବି ଆଡ଼୍ କରିପାରିବେ। ସେଟା ହେଉଛି ଆପଣଙ୍କ ପାଖରେ ଅପସନାଲ୍ ଅଛି, ଆପଣ ସ୍କିପେବଲ୍ ରଖିପାରିବେ, ନହେଲେ ଆଡ଼୍ ବି କରିପାରିବେ, ସେଟାର କିଛି କଥା ନାହିଁ। କିନ୍ତୁ ଆପଣ କଦଳୀ ଚୋପା ମିନିମମ୍ ଆପଣ ସପ୍ତାହକୁ ଦୁଇଥର ଭଳି ଆଡ଼୍ କରନ୍ତୁ। ଦେଖିବେ, ଆପଣଙ୍କ ଗଛର ଆପଣ ନିଜେ ହିଁ ଡିଫରେଣ୍ଟ କ'ଣ ଜାଣିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରନ୍ତୁ, କମେଣ୍ଟ କରି ମତ ରଖିବେ ଆଉ ଭଲ ଲାଗିଥିଲେ ଲାଇକ୍ କରିବେ ନିଶ୍ଚିତ ଭାବରେ। ବହୁତ ଜଲ୍ଦି ଆପଣଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଭଲ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ। ରହିଲେ, ଜୟ ଜଗନ୍ନାଥ, ବାଏ ବାଏ। କଦଳୀ ଚୋପାରେ ଅଛି ଏମିନୋ ଏସିଡ଼୍ର କିଛିଟା ପାୱାର, ଯେଉଁଟାରେ ଆମ ଗଛର ଯେଉଁ ନାଇଟ୍ରୋଜେନ୍ର ମାତ୍ରାକୁ ଟିକେ ବଢ଼େଇବ ଆଉ ଗଛକୁ ସୁସ୍ଥ ରଖିବା ସହିତ ଫୁଲର ଧରଣ ବଢ଼େଇବ। ଫୁଲ ବହୁତ ପ୍ରଚୁର ମାତ୍ରାରେ ଆସିବ। ତ ସେଥିପାଇଁ ନିଶ୍ଚିତ ଆଡ଼୍ କରନ୍ତୁ। ଭଲ।